ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ଫୁଟବଲ ମହାସମର। ଫାଓ ଫାର୍ଷ୍ଟ ଡିଭିଜନ ଫୁଟବଲ ଲିଗ୍ରେ ସାମିଲ ହୋଇଛନ୍ତି 26ଟି ଦଳ। ଉଦ୍ଘାଟନୀ ମ୍ୟାଚ୍ରେ ଶକ୍ତିଶାଳୀ ଓଡ଼ିଶା ପୁଲିସକୁ ଭେଟିଛି ଯୁବବନ୍ଧୁ କଲଚରାଲ ଗ୍ରୁପ୍।
କ୍ରୀଡ଼ାନଗରୀ କଟକ ସହରରେ ଆରମ୍ଭ ହୋଇଛି ଫୁଟବଲ ମହାସମର। ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ପକ୍ଷରୁ ଆୟୋଜିତ ହୋଇଛି FAO first division football league. FAO ସହ ଅନୁବନ୍ଧିତ 26ଟି ଦଳକୁ ନେଇ ଆରମ୍ଭ ହୋଇଛି ଫାଓ ଫୁଟବଲ ଲିଗ୍। ଉଦ୍ଘାଟନୀ ମ୍ୟାଚ୍ରେ ଚାମ୍ପିୟନ ଦଳ ଓଡ଼ିଶା ପୋଲିସକୁ ଭେଟିଛି ଯୁବବନ୍ଧୁ କଲଚରାଲ ଗ୍ରୁପ୍। ଚଳିତ ଲିଗ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରିବା ପାଇଁ ସମସ୍ତ ଦଳ କଡ଼ା ଅଭ୍ୟାସ କରିଛନ୍ତି। ଡିଫେଣ୍ଡିଂ ଚାମ୍ପିୟନ ଦଳ ଓଡ଼ିଶା ପୋଲିସ ଏଥର ପୁଣି ବିଜୟୀ ଟାଇଟଲ ହାତେଇବାକୁ ଆଶା ରଖିଛି।
କେବଳ ଯୁବବନ୍ଧୁ କ୍ଲବ ନାଁ ନୁହଁ, କିନ୍ତୁ ବିଭିନ୍ନ କ୍ଲବ ନାଁରେ ସବୁ ରିପ୍ରେଜେଣ୍ଟ କରିଛନ୍ତି। ପ୍ରାକ୍ଟିସ୍ ବହୁତ ପ୍ରାକ୍ଟିସ୍ ଉପରେ ଅଛନ୍ତି। ଯେତେ ଦୂର ଆଶା ଟିମ୍, ଏଇ ପ୍ରଥମ ମ୍ୟାଚ୍ଟା ସବୁବେଳେ ଇମ୍ପୋର୍ଟାଣ୍ଟ ହେଇଥାଏ। ଆଉ ଆମର ଓପନିଂ ମ୍ୟାଚ୍ ବି ଲାଷ୍ଟ ଇୟର ଯେଉଁ ଚାମ୍ପିୟନ ଓଡ଼ିଶା ପୋଲିସ ସହିତ ଅଛି, ତେଣୁକରି ଚେଷ୍ଟା ଚାଲୁଛି ଟିମ୍ ଜିତିବା ପାଇଁ।
ସାମ୍ନା ବାଲା ଟିମ୍କୁ ଦେଖିକି ଆମର ଅଲଗା ଅଲଗା ପ୍ଲାନ୍ ଅଛି। ଆଉ ନିଶ୍ଚିତ ଭାବରେ ଯେମିତି ହେଲେ ଆମର 3 ବର୍ଷର ଚାମ୍ପିୟନ ଅଛୁ, ସେଇ ହିସାବରେ ମେଣ୍ଟାଲି ଫିଜିକାଲି ସବୁ ପ୍ରିପେୟାର ଅଛନ୍ତି, ଭଲ ଖେଳିକି ଆଗକୁ ଯିବୁ।
ଆରମ୍ଭ ହୋଇଥିବା ଫାଓ ଫୁଟବଲ ଲିଗ୍କୁ ନେଇ ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ବହୁ ଆଶାବାଦୀ ଅଛି। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରୁ ବହୁ ନୂଆ ନୂଆ ପ୍ରତିଭା ଆଗକୁ ଆସିବେ ବୋଲି ଫାଓ ପକ୍ଷରୁ କୁହାଯାଇଛି। ଦୀର୍ଘ 2 ମାସ ଧରି ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଥିବା 26ଟି ଦଳକୁ 6ଟି ଗ୍ରୁପରେ ଭାଗ କରାଯାଇଛି। ପ୍ରତି ଗ୍ରୁପର 2ଟି ଦଳ ସୁପର ଲିଗ୍କୁ ଉନ୍ନୀତ ହେବେ ଏବଂ ମୋଟ 12ଟି ଦଳ ମଧ୍ୟରେ ହେବ ସୁପର ଲିଗ୍ ମୁକାବିଲା। ଆଉ ଏହି ଦଳକୁ 2ଟି ଗ୍ରୁପରେ ଭାଗ କରାଯିବ ଏବଂ ପ୍ରତି ଗ୍ରୁପରୁ 2ଟି ଶ୍ରେଷ୍ଠ ଦଳ ସେମିଫାଇନାଲରେ ପ୍ରବେଶ କରିବେ ଏବଂ ସେମିଫାଇନାଲରେ ବିଜୟୀ ଦଳ ମଧ୍ୟରେ ହେବ ଫାଇନାଲ ମୁକାବିଲା।
ଟିମ୍ ପୁଟଅପ୍ କରିସାରିଲା ପରେ ନୂଆ ପ୍ରତିଭା କ'ଣ ଜଣାପଡ଼ିବ, କିନ୍ତୁ ନିଶ୍ଚୟ ଭାବେ ଯେହେତୁ 3 ବର୍ଷ ହେଲା ଦୀର୍ଘ ଏ ବର୍ଷ ତୃତୀୟ ବର୍ଷ ନେଇ ଦେଖାଲା, ଖେଳର ଇମ୍ପ୍ରୁଭମେଣ୍ଟ ବହୁତ ହେଇଛି, ଟିମ୍ ମାନଙ୍କ ପରଫର୍ମାନ୍ସ ମଧ୍ୟ ଭଲ ହେଇଛି। ତେଣୁ ଏ ବର୍ଷ ମଧ୍ୟ ଆହୁରି ବେଟର ପରଫର୍ମାନ୍ସ ସମସ୍ତେ କରିବା ପାଇଁ ତାଙ୍କର ଜିଦ୍ରେ ଅଛନ୍ତି ଏବଂ ଭଲ ପରଫର୍ମାନ୍ସ କରିବା ପାଇଁ ଆମେ ଆଶା ରଖୁଛୁ।
ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା ଫାଓ ଫାର୍ଷ୍ଟ ଡିଭିଜନ ଲିଗ୍କୁ ଉଦ୍ଘାଟନ କରିଥିଲେ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।
ଏଇମାତ୍ର ମିଳିଥିବା ସୂଚନା ଅନୁସାରେ ଫାଓ ଫୁଟବଲ ଲିଗ୍ରେ ଓଡ଼ିଶା ପୁଲିସ ବିଜୟୀ ହୋଇଛି। ଓଡ଼ିଶା ପୁଲିସ ଯୁବବନ୍ଧୁ କଲଚରାଲ ଗ୍ରୁପକୁ 4-0 ଗୋଲରେ ପରାସ୍ତ କରିଛି। ପ୍ରଥମ ମ୍ୟାଚ୍ରେ ଉଭୟ ଦଳ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା, ମାତ୍ର ଓଡ଼ିଶା ପୁଲିସ ଗୋଟିଏ ପରେ ଗୋଟିଏ ଗୋଲ ଦେଇ ବିଜୟୀ ହୋଇଥିଲା। ଆଜି ରିଲିଜ୍ ହେଉଛି ରୋମାଣ୍ଟିକ୍ ଆକ୍ସନ ଓଡ଼ିଆ ଫିଲ୍ମ ପ୍ରେମ ସବୁଠୁ ବଳବାନ। ପାଖାପାଖି 8 ବର୍ଷର ବ୍ୟବଧାନ ପରେ ଏ ଆକ୍ସନ ଫିଲ୍ମ ମୁକ୍ତିଲାଭ କରିଛି। ଫିଲ୍ମର ଲିଡ୍ ରୋଲରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଦୁଷ୍ମନ୍ତ, ସିଦ୍ଧାନ୍ତ ମହାପାତ୍ର, ହର ପଟ୍ଟନାୟକ, ମିହିର ଦାସ, ଅପରାଜିତା ମହାନ୍ତି ପ୍ରମୁଖ କଳାକାର ଅଛନ୍ତି। ଏହାର ନିର୍ଦ୍ଦେଶକ ଓ ପ୍ରଯୋଜକ ଅରୁଣ ମହାନ୍ତି ରହିଥିବା ବେଳେ ଫିଲ୍ମରେ ରହିଛି 6ଟି ଗୀତ, ଯାହାକୁ ସଙ୍ଗୀତରେ ସଜାଇଛନ୍ତି ନିଜେ ଅରୁଣ ମହାନ୍ତି।
ଆଇନ ଅନୁଯାୟୀ ସେ ସ୍ୱାଧୀନ, ତାର ବି ଇଚ୍ଛା ଅଛି।
ଦେଖିଦେବି। ସେଲି ବମ୍ବେରୁ ଆସୁଛି, ତାକୁ ବି ରିସିଭ୍ କରିନେବି।
ପ୍ରେମ କର, ରିସିଭ୍ କଣ କରିବୁ?
କାରଣ ତମମାନଙ୍କର ଏଇଠି କୁକୁର ଭଳିଆ ମୃତ୍ୟୁ ହବ, ହେଲେ ମୋ ପୋଷ୍ଟମର୍ଟମ ଏ ଦେଶରେ ହବାର ନାହିଁ।
ବର୍ଷା ତମେ ଆସିଛ ମୁଁ କୋଉଠି।